ଆମେରିକା ସହ ଭାରତର ଐତିହାସିକ ଚୁକ୍ତି। ଏହା ଅନୁସାରେ ଭାରତର ତୈଳ କମ୍ପାନୀ ଆମେରିକାରୁ ଅତି କମରେ 10% ଏଲପିଜି ଆମଦାନୀ କରିବ। ଏହି ଚୁକ୍ତି ପରେ ଦେଶରେ ରୋଷେଇ ଗ୍ୟାସର ଉପଲବ୍ଧତା ସହଜ ହୋଇଯିବ। ଭବିଷ୍ୟତରେ କୌଣସି ସପ୍ଲାଇରେ ଅଭାବ ରହିବନି। ବହୁ ମାସ ହେବ ଏହି ଡିଲ୍କୁ ନେଇ ଚର୍ଚ୍ଚା ଚାଲିଥିଲା, ଯାହାକୁ ଏବେ ଔପଚାରିକ ରୂପରେ ପୂରା କରିଦିଆଯାଇଛି। କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ ସୋମବାର ଏହାର ଘୋଷଣା କରିଛନ୍ତି। ସେ କହିଛନ୍ତି, ଭାରତର ସରକାରୀ ତୈଳ କମ୍ପାନୀ ପ୍ରଥମ ଥର ମିଳିତ ଭାବରେ ଆମେରିକା ସହ ଦୀର୍ଘ ସମୟ ଧରି ଏଲପିଜି ଆମଦାନୀ ନେଇ ଏକ ବର୍ଷ ପାଇଁ ଚୁକ୍ତି କରିଛି। ମନ୍ତ୍ରୀ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖିଛନ୍ତି, ଏହା ଭାରତର ଏଲପିଜି ବଜାର ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଭାରତ ଦୁନିଆର ସବୁଠାରୁ ବଡ଼ ଏବଂ ଦ୍ରୁତ ଭାବରେ ବଢ଼ୁଥିବା ଏଲପିଜି ଉପଭୋକ୍ତା ଦେଶ ମଧ୍ୟରୁ ଅନ୍ୟତମ। ଏଭଳି ସ୍ଥିତିରେ ଆମେରିକାରୁ ସପ୍ଲାଇ କରିବା ଏଲପିଜି ସୋର୍ସିଂର ବିବିଧକରଣ ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଭାରତ ସରକାର ତୈଳ କମ୍ପାନୀ ବର୍ଷକ ପ୍ରାୟ 2.2 ମିଲିୟନ ଟନ୍ ପ୍ରତି ବର୍ଷ ଏଲପିଜି ଉତ୍ପାଦନ କରିବାର ଡିଲ୍ କରିଛି। ଏହା ଭାରତର ମୋଟ ବାର୍ଷିକ ଏଲପିଜି ଉତ୍ପାଦନର ପ୍ରାୟ 10% ହେବ। ଏହି ସପ୍ଲାଇ ଆମେରିକା ଉପସାଗରୀୟ ଅଞ୍ଚଳରୁ କରାଯାଏ। ଏହା ଭାରତୀୟ ବଜାର ପାଇଁ ଆମେରିକାର ଦୀର୍ଘକାଳୀନ ଏଲପିଜି ଚୁକ୍ତି ବୋଲି କହିଛନ୍ତି ପୁରୀ। ହରଦୀପ ସିଂ ପୁରୀ କହିଛନ୍ତି, ଏଲପିଜି ଉତ୍ପାଦନ ପାଇଁ ବିପିସିଏଲ୍, ଆଇଓସି ଏବଂ ଏଚପିସିଏଲ୍ର ଶୀର୍ଷ ଅଧିକାରୀଙ୍କର ଏକ ଟିମ୍ ଆମେରିକା ଯାଇଥିଲେ। ଡିଲ୍ ପୂର୍ବରୁ ଅଧିକାରୀମାନେ ସେଠାରେ ତୈଳ ଉତ୍ପାଦନ କରୁଥିବା କମ୍ପାନୀ ସହ ଆଲୋଚନା କରିଛନ୍ତି। ଅନ୍ତର୍ଜାତୀୟ ବଜାରରେ ତୈଳ ମୂଲ୍ୟ ବଢ଼ିବା ପରେ ବି ଭାରତର କମ୍ପାନୀ ଲୋକଙ୍କୁ କମ୍ ଦାମରେ ଏଲପିଜି ଉପଲବ୍ଧ କରିବାକୁ ପ୍ରତିଶ୍ରୁତିବଦ୍ଧ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।